ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବରପାଲି ରେ ପେଟ୍ରୋଲ ଡିଜେଲ ମରୁଡ଼ି ଦେଖବାକେ ମିଲିଛେ। କାର ବାଇକ୍ ବାଲେ ହନ୍ତସନ୍ତ ହେଇଯାଉଛନ୍ ପେଟ୍ରୋଲ ଲାଗି। କାରଣ ଜାନବାର ଲାଗି ଆମେ ଦୁଇଟା ପେଟ୍ରୋଲ ପମ୍ପ ସାଙ୍ଗେ ଯୋଗାଯୋଗ କରିଥିଲୁ। ଅନ୍ୟ ଆଡ଼େ ବାରଙ୍ଗପାଲି, ବିଜେପୁର ଆଉ ବରଗଡ଼ର କେତେଟା ପମ୍ପରେ ତେଲ ମିଲବାର ସୂଚନା ଭିଲ୍ ରହିଛେ। ସେମାନେ ଷ୍ଟକ୍ ରହିବାର ଯାକ ତେଲ ଦଉଥିଲେ। ତ ଆସୁନ୍ ଦେଖମା, ଜାନମା ତେଲ ମରୁଡ଼ି ବାବଦ। ତେଲ ଆସବାର ଯାକ ଆପଣମାନେ ବି ସତର୍କ ଆଉ ସୁରକ୍ଷିତ ରହୁନ୍, ତେଲ ଉପରେ କଣ୍ଟ୍ରୋଲ କରୁନ୍।
ହଁ।
ଆଜ୍ଞା, ଆପଣ କାହିଁ ପେଟ୍ରୋଲ ପକାବା ଲାଗି ଆସିଥିଲେ?
ହଁ ଆଜ୍ଞା, ପେଟ୍ରୋଲ ଭରାବା ଲାଗି ଯାଇଥିଲୁ।
କାଣା କହିଲେ ଷ୍ଟାଫ୍ ମାନେ?
ପେଟ୍ରୋଲ ନାଇଁନ ବୋଲି କହୁଛନ୍।
କାଇଁ ଲାଗି ନାଇନ ହେଟା ପଚରାଲେ?
ଷ୍ଟକ୍ ନାଇଁନ କହୁଛନ୍, ଉପରୁ ନା ଆସବାର୍ ବୋଲି କହୁଛନ୍।
ବେଲେ ଆପଣ ଇହାଦେ କେନ୍ତା କରବେ?
ଏହା ମୁସ୍କିଲ ହଉଛେ ବୋଲେ ଏଇଟା ଭରାବା ଲାଗି ବହୁତ ପବ୍ଲିକ ଏଇଟା ହାରାସମେଣ୍ଟ ହେବାର ପଡୁଛି। ଏଇଟା ଯଦି ବି ନାଇଁନ ବୋଲେ ତ ଗାଡ଼ି ମଟର ଚଲାବା ଲାଗି ବହୁତ ପ୍ରୋବ୍ଲେମ୍ ହେବା।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୁଇଁ ବରପାଲି ଶ୍ରୀନିବାସ ଫିଲିଂ ଷ୍ଟେସନର ମ୍ୟାନେଜର ଅଛେ।
ଆଚ୍ଛା,
ମୋର୍ ନାଁ କିଶୋର କୁମାର ବାଗ।
ହଁ, ବେଲେ ଆଜି ଲୋକମାନେ ଆସି ଆସିକି ହଇରାଣ ହଉଛନ୍, ପେଟ୍ରୋଲ ନାଇନ କହୁଛନ୍, କାଇଁ ଲାଗି ନାଇନ କହିବେ ଆମକୁ?
ଆଜ୍ଞା, ଉପରୁ ସପ୍ଲାଏ ନାଇଁ ହେବାର୍, ଯେନୁ ଆସୁଛେ ପାରାଦୀପରୁ, ସେଥିଲାଗି ଆମର ଏନୁ ପେଟ୍ରୋଲ ନାଇଁନ।
ଆଚ୍ଛା, ତ ଡେପୋ ତ ସମ୍ବଲପୁର ଅଛେ, ତ ଡେପୋରେ ବି ମାଲ ନାଇନ?
ହଁ, ଡିପୋରେ ତ ସମ୍ବଲପୁରରେ ଥିଲା ଆଜ୍ଞା, କେବୁ ଆଗରୁ ସେଟା ବନ୍ଦ ହେଇଛେ। ଏଇଟା ପାରାଦୀପରୁ ଆସୁଛେ।
ହଁ,
ଆର୍ ପାରାଦୀପରୁ ଟୋଟାଲ୍ ଆମକୁ ମାଲ୍ ନାଇଁ ଦେବାର୍। ଶନିବାର ଦିନ ବି।
କାରଣ କାଣା ଅଛି ଆପଣ କହିପାରିବେ?
କାରଣ ତ ଆଜ୍ଞା, ଉପରୁ ତେଲ ନା ଆସବାର୍ କହୁଛନ୍ ସେମାନେ।
ଆଚ୍ଛା, ବେଲେ କେତେ ଦିନ ଏଇଟା ଚାଲବା?
ଏଇଟା ତ ଠିକ୍ ନାଇଁ ଆଜ୍ଞା, ଯେନ୍ତା କଲେ ବି 5-10 ଦିନ ଲାଗିଯିବା ସେମାନେ।
5-10 ଦିନ ଲାଗିଯିବା?
ଆଜ୍ଞା।
ବେଲେ ହାହାକାର ହେଇଯିବା ଏଇନେ।
ଆଜ୍ଞା।
କି ରେଟ୍ ବଢ଼ବାର ଅଛି, ହେଥିର୍ ଲାଗି ମାଲ ମରୁଡ଼ି ହେଇଯାଇଛେ।
ନାଇଁ, ରେଟ୍ ବଢ଼ବାର୍ ନାଇଁନ ଆଜ୍ଞା। ସେମାନେ ଉପରୁ ଟୋଟାଲ୍ ସେନୁ ସପ୍ଲାଏ ନାଇଁ ହେବାର୍ ବେଲେ ସେମାନେ ସେ କମ୍ପାନୀ ବାଲେ ବି ଦେଖି ଦେଖି କରି ତେଲ ଦଉଛନ୍ ସବୁ ପମ୍ପ ମାନଙ୍କୁ। ମ୍ୟାକ୍ସିମମ୍ ପମ୍ପରେ ସବୁଆଡ଼େ ଡ୍ରାଏ ରହୁଛେ।
ମାନେ ଦେଖି ଦେଖିକିରି, ଚେହେରା ଦେଖିକିରି ତେଲ ଦଉଛନ୍ ନା?
ନାଇଁ, ମାନେ ସେନୁ ସେ ହିସାବରେ ଷ୍ଟକ୍ ଦେଖିକରି ସେମାନେ ଦଉଛନ୍, ବୁଝିଲେ କି?
ଆଚ୍ଛା, ବେଲେ ଆପଣଙ୍କର ଷ୍ଟକ୍ ଅର୍ଡର ନାଇଁ?
ସବୁ ଜାଗାରେ ଅସୁବିଧା ଅଛି ଆଜ୍ଞା। ଆଜି ଆମର ଇନୁ ନାଇଁନ, ସବୁ HPCL, BPCLରେ ଉପରୁ ତେଲ ନା ଆସବାର୍ ଲାଗି ଅସୁବିଧା ଅଛି।
ହଁ, ଆଚ୍ଛା, IOCର
IOCର ତେଲ ଟିକେ ଆସୁଛି ଟିକେ ଆଜ୍ଞା।
ଆସୁଛେ। ବେଲେ ରେଟ୍ ରୁଟା ବଢ଼ବାର ଅଛେ କାଁ, ହେଥିର୍ ଲାଗି ଏସବୁ କରୁଛନ୍?
ନା ଆଜ୍ଞା, ରେଟ୍ ଫେଟ୍ ରହିଛି, କିଛି ପ୍ରୋବ୍ଲେମ୍ ନାଇଁନ, ଖାଲି ଉପରୁ ମାଲ ସପ୍ଲାଏ ନାଇଁ ହେବାର୍ ଲାଗି ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଆପଣଙ୍କର ଷ୍ଟକ୍ ଯେନ୍ ଅଛେ, ଆମେ ଡିପ୍ ଚେକ୍ କରବାର ଲାଗି ଚାହୁଁଛୁ, ଆପଣ କରିଦେବେ?
ହଁ ଆଜ୍ଞା, ଡିପ୍ ଚେକ୍ କଲେ ବି ଆମେ କିଛି ଆମର ଆପତ୍ତି ନାଇଁନ, ଆମେ ପୁରା ଦେଖେଇ ପାରମୁ ଡିପ୍।
ମାଲ ଅଛେ କି ନାଇଁ ଆମେ ଦେଖିବାକୁ ଚାହୁଁଛୁ।
ହଁ, ଦେଖେଇଦେମୁ ଆଜ୍ଞା, ଯେନ୍ଟା ଡେ ଷ୍ଟକ୍ ଅଛି ହେଟା ଅଛି
ପେଟ୍ରୋଲର କଥା ନେଇ, ଡିଜେଲ ବାବଦ କାଣା କହେସନ୍?
ଆଜ୍ଞା। ହଁ, ଡିଜେଲ୍ ବି ହେଇ ପ୍ରୋବ୍ଲେମ୍ ଅଛି ଆଜ୍ଞା।
କାଣା ପ୍ରୋବ୍ଲେମ୍ ଅଛି?
ଡିଜେଲ୍ ବି ଉପରୁ ଡିଜେଲ୍ ପେଟ୍ରୋଲ ସପ୍ଲାଏ ନାଇଁ ହେବାର୍ ଦୁଇଟା ବେଲେ ନା ମିଲବାର୍।
ତ ଇହାଦେ ତ ଆମେ ଦେଖିଲୁ ଆପଣ ଡିଜେଲ ଦଉଥିଲେ।
ନା, ଇନୁ ସାର୍ ଅଛେ ଆମର ଷ୍ଟକ୍ କିଛି, ଯେନ୍ଟାକି ଅସୁବିଧା ନାଇଁ ହେବାର୍ ବୋଲି ଗୋଟେ ପେଟ୍ରୋଲ ଗୋଟେ ପମ୍ପକେ ଯାଇ ପାରବାର୍ ଲାଗି ଆମେ 5-10 ଲିଟର କଷ୍ଟମରମାନଙ୍କୁ ଦଉଛୁ, ଯେନ୍ଟାକି ଅସୁବିଧା ନାଇଁ ପାଇବେ ବୋଲିକରି।
ହଁ, ତ ଆଗାମୀ ଦିନେ ଡିଜେଲର ବି ପ୍ରୋବ୍ଲେମ୍ ହେବା କାଁ?
କିନ୍ତୁ ହଁ, ଯଦି ଆପଣ ଦେଖୁନ୍, ସୋମବାର ଦିନ ଯଦି ନାଇଁ ଆସବା ବେଲେ ଫିର୍ ପ୍ରୋବ୍ଲେମ୍ ହେବା ଆଜ୍ଞା।
ଡିଜେଲର ବି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ?
ଆଜ୍ଞା, ପଦ୍ମନ ପ୍ରଧାନ ଆଜ୍ଞା।
ଆଚ୍ଛା, ଆପଣ ଏନେ ଯେନ୍ ବରପାଲି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପେଟ୍ରୋଲ ପମ୍ପ ଅଛି, ଏନେ କାଣା ଅଛନ୍ ଆପଣ?
ଆଜ୍ଞା।
କାଣା କେନ୍ କାମ କରସନ୍ ଆପଣ?
ଆଜ୍ଞା, ମ୍ୟାନେଜର୍ କାମ।
ମ୍ୟାନେଜର।
ହଁ ଆଜ୍ଞା।
ଏଇଟା ପେଟ୍ରୋଲ କାଁ ହେଲା ଯେ ନାଇନ, ଆମକୁ ଜଣାବେ?
ଆଜ୍ଞା, ଉପରୁ ନାଇଁନ ଆଜ୍ଞା, ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ପ୍ରୋବ୍ଲେମ୍ ଏ।
ଆଚ୍ଛା, କେବେ ନୁହେଁ ପ୍ରୋବ୍ଲେମ୍ ହେଲା?
ଆଜ୍ଞା, ଏବେ ହେଇଛି ପ୍ରୋବ୍ଲେମ୍।
ଏବେ ବୋଲେ ଆଜି, କାଲି?
ଆଜି ହେଇଛି।
ଆଜି ହେଇଛି।
ହଁ।
ଆଚ୍ଛା, ଆଜ ଠାନୁ ଆପଣମାନେ ପେଟ୍ରୋଲ ଦେବାର ବନ୍ଦ କରିଛନ୍।
ହୁଁ।
ଷ୍ଟକ୍ରେ ଅଛେ କି ନି?
ଷ୍ଟକ୍ରେ ନାଇଁନ ଆଜ୍ଞା।
ଆଉ ଡିଜେଲର କାଣା ଅବସ୍ଥା ଅଛେ?
ଡିଜେଲ୍ ବର୍ତ୍ତମାନ ଗଲେ ସରିଛି।
ବର୍ତ୍ତମାନ ସରିଛେ ଡିଜେଲ, ନହେଲେ ଡିଜେଲ ଦଉଥିଲେ।
ସରିଛି, ହଁ। ଦଉଥିଲୁ ଆଜ୍ଞା। ହୁଁ।
ବେଲେ କେତେ ଦିନ ଏ ପ୍ରୋବ୍ଲେମ୍ ରହବା ଆପଣ କହିବେ?
କାଲି ସନ୍ଧ୍ୟା ତକ ଆଇବା କଥା ଆଜ୍ଞା।
ମାନେ ପେଟ୍ରୋଲ ଆସିବାର କଥା କି ଆପଣଙ୍କର?
ହଁ, ଆସବାର୍ କଥା, ଆସବାର୍ ନାଇଁ, ଆସବାର୍ କଥା ତାମାନେ ସନ୍ଧ୍ୟା ତକ।
ଆଚ୍ଛା, ଆପଣ ଉପରେ କଥାବାର୍ତ୍ତା ହେଇଥିଲେ?
ହଁ। ହଁ।
ଆପଣ ମାଲିକ କାଣା କହିଲେ?
କାଲି ସନ୍ଧ୍ୟାରେ କାଲି ଜଣା ପଡ଼ବା ବୋଲି କହିଲେ।
ହେଟା ତ କହୁଛେ, ଜଣା ପଡ଼ବା କହୁନ୍।
ହଁ, ଟର୍ମିନାଲ୍ରେ ସାର୍, ଟର୍ମିନାଲ୍କେ ନା।
ଆପଣ କହୁଛନ୍ ମାଲ ଆସିଯିବା, ପେଟ୍ରୋଲ ଆସିଯିବା, କିନ୍ତୁ ମାଲିକ କହୁଛନ୍ ଜଣା ପଡ଼ବା।
ହୁଁ। ହଁ। ହଁ, ଟର୍ମିନାଲ୍କେ ତାମାନେ ଲୋଡ଼୍ ନାଇଁ ଆସିଲେ ସାର୍, କେମିତି ଆସ୍ବା ଲୋଡ଼୍?
କାହିଁ ଲାଗି ଅସୁବିଧା ହେଇଛି ଆପଣ କହିପାରିବେ?
ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି ସାର୍, ସବୁ କମ୍ପାନୀ IOCL, ଆମର ଭାରତ ପେଟ୍ରୋଲିୟମ୍।
କିନ୍ତୁ ଆମକୁ ହିନ୍ଦୁସ୍ତାନ ପେଟ୍ରୋଲିୟମ ବାଲେ କହିଲେ କି ଇଣ୍ଡିଆନ୍ ଅଏଲରେ ମାଲ ମିଲୁଛେ।
ନାଇଁ ମିଲ୍ବା ସାର୍, ନାଇଁ ମିଲ୍ବା।
ଆଚ୍ଛା, ଆପଣଙ୍କର ନେ ପେଟ୍ରୋଲ ଡିଜେଲର ଷ୍ଟକ୍ ଆମେ ଦେଖବାକୁ ଚାହୁଁଛୁ, ଚେକ୍ କରମୁ, କରବାର ପରମିସନ୍ ଦେବେ କାଁ?
ହୁଁ। ହଁ, ଚେକ୍ କରିନଉନ୍।
ଚେକ୍ କରମି।
ହୁଁ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ଦୀପକ କୁମାର ପାଣିଗ୍ରାହୀ ଆଜ୍ଞା, ଆମେ ବରପାଲିର।
ବରପାଲିର।
ଆଜ୍ଞା।
ଏଟା କାର୍ ନେଇକରି କେନ୍କେ ଯାଉଥିଲେ?
ଏଇଟା ବରଗଡ଼ ଟିକେ ବାହାରିଥିଲୁ ସାର୍।
ଆଚ୍ଛା, କେଡ଼େ ବଡ଼ କାମ ଥିଲା?
ହେ କାମ ବେଲେ ଗୋଟେ ଜଷ୍ଟ ତାର ମାନେ ବାର୍ଥଡେ ପାର୍ଟିଟେ ଆଟେଣ୍ଡ କରି ଯାଉଥିଲୁ।
ଆଚ୍ଛା, ବେଲେ ଇହାଦେ ଟାଙ୍କିରେ ଆସିଲେ ଡିଜେଲ ପକାବାର ଲାଗି କି ପେଟ୍ରୋଲ?
ହଁ, ପେଟ୍ରୋଲ ପକାବାର ଲାଗି ଆସିଲୁ।
ପେଟ୍ରୋଲ। କାଣା କହିଲେ ପମ୍ପ ବାଲେ?
ଏନୁ କହୁଛନ୍ ଇହାଦେ ପେଟ୍ରୋଲ ନାଇଁନ କହୁଛନ୍। ତାର ମାନେ ସେ ପଛର ଟାଙ୍କିରେ ପଚାରନୁ, ପେଟ୍ରୋଲ ନାଇଁନ କହିଲେ।
ହଁ, କାଣା କରବେ ଇହାଦେ?
ବେଲେ କହୁଛନ୍ ଇହାଦେ ଯାହା ଏନୁ ଖବର ଦବର ପାଉଛୁଁ, ପେଟ୍ରୋଲ ନାଇଁନ ବେଲେ ବ୍ୟାକ୍ କରି ଯିମୁ ଘରକେ।
ଆଚ୍ଛା।
ସେନୁ ଫୋନ୍ ଫାନ୍ କଲୁନ, ଟିକେ ଅସୁବିଧା ହଉଛେ ସାର୍ ଏଇଟା।